ଆସିକି ପହଞ୍ଚିଗଲି ଆମ ସମସ୍ତଙ୍କ ପ୍ରିୟ ଭାଇ, ମୋର ପ୍ରିୟ ଭାଇ ଆଉ ଆପଣ ସମସ୍ତଙ୍କ ପ୍ରିୟ ଭାଇ କିଏ?
ନମସ୍କାର, ଶୁଭ୍ରାଂଶୁ ମହାପାତ୍ର।
ତ ପହଞ୍ଚିଗଲୁ। ଆମକୁ ରିସିଭ୍ କରିବାକୁ ଯାଇଛନ୍ତି ଆମର ବିଶିଷ୍ଟ ଭାଇ। ଆମର ସବୁ ଗେଷ୍ଟ ମାନେ ଦେଖ, ଏସବୁ ବିଶିଷ୍ଟ ଆମେ ଭାଇଙ୍କର ହେଇଥିଲୁ। ସବୁ guest, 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 guest. ଇଏ କିନ୍ତୁ ତାଙ୍କର ଖଟି ବହୁତ ଦିନ ପରେ ଦେଖାଇନି, ଦୀର୍ଘ 14-15 ବର୍ଷ ପରେ ତ ହେଇପାଇଁ।
ଟେଷ୍ଟ କେମିତି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
କୋଉ ମୁଭି ଦେଖିବା କହ? ଶେରଶାହ ଦେଖିବା।
ହଁ, ସିଏ ସବୁ ଫିଲ୍ମ ମାନୁଛନ୍ତି। ଅଣ୍ଡା ନଦିକା ଦେଖ, ଖାଇ ଦେଇଛନ୍ତି ବୋଲିକା ଦେଖ ଚାଲୁଛନ୍ତି ଢୁଳେଇ ଢୁଳେଇ ତଳେ ଗଳି ପଇଲେ। ଏଇଠି ଶୋଇଥିଲେ ଭାଇ, ତଳେ ଗଳି ପଇଲେ ଘୁମେଇ ଘୁମେଇ। ଆମ୍ବ ଚୋର କାଇଦାଟା ଦେଖନ୍ତୁ। ଆମ୍ବ ଚୋରଣୀ ନିକିତା ଦାସ। ଘର ଭିତରେ ନଡ଼ିଆ ଗଛ, ଗୋଆ, ମିନି ଗୋଆ। ହ୍ୟାଲୋ ଭାଇ, ନମସ୍କାର। ମିଷ୍ଟର ସୁନ୍ଦରର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଆମର ସବୁ ସାଙ୍ଗମାନଙ୍କର ଅଫିସଟା ଛୁଟି ଅଛି, ତ ଆମର ଆଜି ପ୍ଲାନିଂ ହେଇଛି ଗୋଟେ ସ୍ମଲ୍ ଗେଟ୍ ଟୁଗେଦର ପାର୍ଟି ହେବ। ସେଇଟା ପୁଣି ହେବ ଆମର ରସୁଲଗଡ଼ର ଓମକାରର ଦିଦିଙ୍କ ଘରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ଆମର ଶୁଭ୍ରାଂଶୁ ଭାଇଙ୍କୁ ନେଇକି ଯିବା ଆମର ରସୁଲଗଡ଼। ସେଠି ଆଜି କ'ଣ ଏନ୍ଜୟମେଣ୍ଟ ହେଉଛି, ଆପଣମାନଙ୍କୁ ବ୍ଲଗ୍ ମଧ୍ୟ ଦେଖେଇବି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲ, ଜଲ୍ଦି ବାହାରିକି ପଳେଇବା। ପହଞ୍ଚିଗଲି ଆମ ସମସ୍ତଙ୍କ ପ୍ରିୟ ଭାଇ, ମୋର ପ୍ରିୟ ଭାଇ ଆଉ ଆପଣ ସମସ୍ତଙ୍କ ପ୍ରିୟ ଭାଇ କିଏ?
ନମସ୍କାର, ଶୁଭ୍ରାଂଶୁ ମହାପାତ୍ର।
ଭାଇ ତାଙ୍କ ନାଁ କହିଛନ୍ତି। ଓମକାର ହେରିକା ବହୁତ ଟାଇମ୍ରେ ୱେଟ୍ କଲେଣି। ଚାଲନ୍ତୁ, ଆମ ପାଖକୁ ଯିବା। ମୋତେ ଲାଗୁଛି ସେମାନେ ସବୁ ବିରିୟାନୀ ଫିରିୟାନୀ ଖାଇକି ଗୁଣ୍ଡ କରି ଖାଲି ପତ୍ର ଫତ୍ର ଥୋଇଥିବେ। ଆମେ ଯେତିକି ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ତାହେଲେ ଅଧିକା ନ ଗପିକି ଜଲ୍ଦି ଜଲ୍ଦି ବାହାରିକି ଯିବା ଆମର କୁଆଡ଼େ? ରସୁଲଗଡ଼, ବିଏସ୍ଏସ୍ ନଗର। ଆମେ ଏବେ ଏସ୍ପ୍ଲାନେଡ଼ ପାଖରେ ହେଇଗଲୁ। ଏଇଠୁ ଠିକ୍ ଆଉ ଟିକେ ଆଗକୁ ଗଲେ ତାଙ୍କ ଘରଟା ପଡ଼ିବ, ବିଏସ୍ଏସ୍ ନଗର। ଆଉ ରୋଡ଼ ପ୍ରବଳ ଜାମ୍, ଖରା ବି ଯୋଉ ରେଟ୍ରେ ହେଉଛି, ଆକାରାନ୍ତ ହେଇଗଲୁଣି। ଜଲ୍ଦି ଜଲ୍ଦି ଚାଲ ପଳେଇବା। ଯାଇକି ଏଠି କ'ଣ ଏନ୍ଜୟମେଣ୍ଟ କରିବା ଦେଖାଉଛି। ଆଉ ଦେଖିପାରୁଥିବେ ପ୍ରବଳ ଭିଡ଼। ପ୍ଲେନ୍ ନେଇକି ଆଇଥିଲେ ବଢ଼ିଆ କରି ଉଡ଼ି ଯାଇ ତାଙ୍କର ଲ୍ୟାଣ୍ଡିଂ କରିଦେଇଥାନ୍ତେ। ପ୍ଲେନ୍ଟା ଘରେ ଛାଡ଼ି ଦେଇକି ଆଇଲୁ। ଆଉ ବିଏସ୍ଏସ୍ ନଗରରେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା। ଯାଇକି ଭୋକ ଯୋଉ ରେଟ୍ରେ ଖାଇଦେବା। ପହଞ୍ଚିଗଲୁ। ଆମକୁ ରିସିଭ୍ କରିବାକୁ ଯାଇଛନ୍ତି ଆମର ବିଶିଷ୍ଟ ଭାଇ। କଳା ଦେଖାଯାଉଥିବ ମୁଁ ଜାଣିଛି, ସତରେ କିନ୍ତୁ ସେ କଳାଟା। ଭାଇ ରେଡ଼ି ପଛପଟେ ଆସୁଛନ୍ତି।
ଉପରେ।
ଚାଲ ଦେଖିବା ଗେଷ୍ଟ ମାନେ ସବୁ କୁଆଡ଼େ ଗଲେ ଆମର ମେନ୍ ମେନ୍ ଗେଷ୍ଟ। ଆସ ଆସ ଭାଇ, ଆସ ଆସ। ଆମର ସବୁ ଗେଷ୍ଟ ମାନେ ଦେଖ, ଏସବୁ ବିଶିଷ୍ଟ ଆମେ ଭାଇଙ୍କର ହେଇଥିଲୁ। ସବୁ guest, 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 guest.
Beautiful.
ଆମକୁ ୱେଟ୍ କରିନାହାନ୍ତି, ବସିକି ଖଟି କରିଛନ୍ତି। ବହୁତ ଖଟି ଆମେ ମିସ୍ କରିଗଲୁ।
ଅଛି ଗୋଟେ ଇଏ ବଇଛି ବକର।
ହଁ, ଘରକୁ ଇନଭାଇଟ୍ କରିଛନ୍ତି କେନ୍ତା ତାଙ୍କ ଦିଦିଙ୍କ ଘରକୁ। ଭାଇ, କିଏ ଦେଲା ଚକୋଲେଟ୍?
ମୁଁ ନିଜେ ନେଇକି ଆସିଛି ମୋ ପାଇଁ।
ଆଉ ନିଜେ ନେଇକି ତ ଘରେ ଖାଇ ଯାଇଥାନ୍ତା, ମିଛ କହୁଛ।
ମିଷ୍ଟର କାଜଲ ନେଇକି ଆସିଛି।
ମୁଁ ଚକୋଲେଟ ନେଇକି ଆସିଥିଲି ଚୁଆଁ ପାଇଁ, ଚୁଆଁ।
ସେ ଆଉ ଶୁଭ୍ରାଂଶୁ ଭାଇ ଚୁଆଁ।
ନାଇଁ, ଚୁଆଁ ଓନ୍ଲି।
ସେ ତମ ଚୁଆଁ ତମ ନା?
ଶୁଭ୍ରାଂଶୁ ମହାପାତ୍ର।
ହଁ, ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରୁଛ ତ। ହଉ ଚାଲ ଦେଖିବା କ'ଣ କେମିତି ହେଉଛି ଏନ୍ଜୟମେଣ୍ଟ। ପୁରା କାମ କରୁଛି ପିଲାଟା, ହାଫ୍ ପ୍ୟାଣ୍ଟ ପିନ୍ଧି କାମ କରୁଛି। ଇଏ ଅତିଥି ଦେବ କଲା ଭଳିଆ ଆମକୁ ଆଣିକି ଦେଲାଣି। ଦେଖ, ଆମ ପାଇଁ ସ୍ପେଶାଲ ଆଇଟମ୍ କରୁଛି କଷ୍ଟାର୍ଡ଼, ଖାଇଲେ ବଳ ହବ। ଆଉ ହାଁ।
ମୋ ପାଇଁ ବିରିୟାନୀ କରିଥାନ୍ତ ଷ୍ଟାର୍ଟରରେ।
ବିରିୟାନୀ ଷ୍ଟାର୍ଟର ବିରିୟାନୀ, ମେନ୍ କୋର୍ସ ବିରିୟାନୀ ଖାଇବ ନା। ଇଏ କିନ୍ତୁ ତାଙ୍କର ଖଟି ବହୁତ ଦିନ ପରେ ଦେଖାଇନି, ଦୀର୍ଘ 14-15 ବର୍ଷ ପରେ ତ ହେଇପାଇଁ।
ପ୍ରାକ୍ଟିକାଲ କାମ ଉପରେ ଚାଲିଛି ଡିସ୍କସନ୍।
ଇଏ ଆମକୁ ଭାଇ, ଆପଣ ଏଇ ଗୋଟେ ପ୍ଲାନିଂଟା ଯୋଉ ହେଲା, କ'ଣ ପାଇଁ ହେଲା?
ଇଚ୍ଛା ହେଲା।
ଇଚ୍ଛା ହେଲା। ତାଙ୍କର ଖଟି ତ ତାଙ୍କ ତା ଭିତରେ ଆମକୁ କହୁନାହାନ୍ତି। ଆଉ ଓମକାର ଭାଣିଜି ସେଠି ଶୋଇଛି ଭାଇ।
କଣ ଡିସ୍କସନ୍ କରିଛନ୍ତି ବୁଝିପାରୁନି।
ତମେ ତା ପଚାର, ଆକୁ କୁହ, ଆକୁ କୁହ। ବ୍ଲଗ ଅନସବସ୍କ୍ରାଇବ ମାରି ଲୋକ ପଳେଇବେ। ଖାଇଦେବା ତ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ସୁନ୍ଦର ଆଇଟମ୍ ପୁରା ହେଇଛି। ଆରେ ଯୋଉ ଥଣ୍ଡା, ଆରେ ଇଏ ପଡୁଛି କିରେ, ଆଇସ୍କ୍ରିମ୍ କିରେ?
ନା, ଫ୍ରିଜରେ ରଖା ହେଇଥିଲା।
ଓ ବ୍ୟୁଟିଫୁଲ। ହଉ, ଖାଇଦେବା ଟିକେ। ସେପଟେ ସିଏ ମାନେ ଖାଇକି ଆଉ ଥରେ ଖାଉଛନ୍ତି ସିଏ।
ଅଧା ଖାଇଲେ, ଅଧା ଖାଇଲେ।
ହଁ।
ଏଇଟା ସୋନୁ।
କାହିଁକି?
ସୋନୁ ଦିଟା।
ଖାଇପାରିବନି ଯଦି କାଇଁ?
ଭାଇ ତ ଖାଇପାରିବନି, ସାମାନ୍ୟ କଷ୍ଟାର୍ଡ଼ ଗୋଟେ ଏମିତି ଢୋକି ଦିଅ।
ଷ୍ଟାର୍ଟ ହେଲା ଭାଇଙ୍କ ଖାଇବା ଷ୍ଟାର୍ଟ। କେମିତି ହେଇଛି କୁହ, ଟେଷ୍ଟ କେମିତି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ବଢିଆ।
ସେପଟେ
ଭାଇ ଖାଉନା ଭାଇ, ଭାଇ ଖାଉଛନ୍ତି ତ?
ହଁ।
ଭାଇଙ୍କୁ ଦେ, ଭାଇଙ୍କୁ ଦେ।
ତାଙ୍କୁ ଭଲ ଲାଗେନି କଷ୍ଟାର୍ଡ।
ଟିକେ ଆମ ବିଷୟରେ ଗପୁଛନ୍ତି ଗୋଟେ।
କିଏ ଗପ ଗପୁଛ କି?
ଆମ ବିଷୟରେ ବା। ତମର ଯୋଉ ଆଇଟମଟା ଭୟଙ୍କର ହେଇଛି ଦେଖନ୍ତୁ, ଖାଇଲେ ମାନେ ଆକୁ ପୁରା ମୋଟା ହେଇଯିବେ। ବାକି ଭାଇକି ସେ ପାଇଁ ଦିଆଯାଇଛି, ଭାଇ ଟିକେ ଅଧିକା ମୋଟା ହେଇଗଲେ।
କିନ୍ତୁ ତାକୁ ଭଲ ଲାଗୁନି ସିଏ।
ସେ ନାକ ଟିକେ ଟିକେ ଖାଲି ଦେହରେ ଲାଗେନି,
ଚକୋଲେଟ ଲଗେଇକି ଖାଉଛି।
ଧରିବ ଖାଲି ଏମିତି ଖାଇଯିବ। ଅତି ସୁନ୍ଦର, ଅତି ସୁନ୍ଦର, ଦେଖନ୍ତୁ।
ନା।
ଆମକୁ ଦେଇଥିଲା ଆଣି ଖାଇବା ଦେଖନ୍ତୁ, ଆମର ମୋର ଅଳ୍ପ ଅଛି, ଭାଇଙ୍କି ଦେଇଥିଲା ଖାଇବାକୁ। ଭାଇ ଦେଖ, ଏଇ ଭାଇଙ୍କି ଛଡେଇକି ନେଇକି ନିଜେ ଖାଇଦେଲା। ଏଇଥିରେ ଏଇଭଳିଆ ଅତିଥି ଦେବ ସେ କରୁଛି ଦେଖ, ଅଧା ଖାଇସାରିଲାଣି। ଆମକୁ ଆଣି ଦେଇକି ନିଜେ ଖାଇଯାଉଛି। ଇଏ ଏପଟେ ହେଲା ଆଙ୍କର ସରୁନି, ଖାଲି ଚକୋଲେଟ୍ ଚୋବେଇ ଚାଲିଛନ୍ତି। ଆମର ବ୍ରାହ୍ମଣ କେମିତି ତାକୁ ସମସ୍ତେ ରାଗୁଛନ୍ତି, କହୁଛନ୍ତି ସିଏ ଆଇଁଷ ବାରରେ ବି ଆଇଁଷ ଖାଉଛନ୍ତି, ସାଧା ବାରରେ ବି ଆଇଁଷ ଖାଉଛନ୍ତି। ଭାଇ, ଏଟା କି କାମ?
ମୁଁ ଟୋଟାଲି ଭେଜ୍ ହିଁ ଖାଉଛି, ମୋର ସବୁ chicken is equal to veg, ସେଥିପାଇଁ।
ଚିକେନଟା ଭେଜ୍ ଭାଇ, ଆପଣ ସବୁ ଜାଣିପାରୁଥିବେ। ସେଇ ଯୋଉମାନେ ବ୍ଲଗ ଆସି ଦେଖୁ, ତାଙ୍କୁ ଆସିକି ଘର ତାଙ୍କ ଆଡ୍ରେସ୍ ଦେଇଦେଇ ସେ ସେକିଏ ପକେଇକି।
ନାଇଁ, ସେକିବେନି, ମତେ ଆସି ଚିକେନ ଦେଇ, ଯେତେବେଳେ ସେକିବାକୁ ଆସିବି ଚିକେନ ଚିକେନ ନେଇକି ଆସିବି।
ପ୍ଲିଜ ଆପଣ ମାନଙ୍କ
ଏ ବ୍ରାହ୍ମଣ ବା ଡେଲି ଆଇଁଷ ଖାଉଛନ୍ତି।
ଆପଣମାନଙ୍କ ଭିତରେ କାହାର ବ୍ରତ ହେଇନି, ପ୍ଲିଜ କଣ୍ଟାକ୍ଟ ସୁକାନ୍ତ।
ମୁଁ ବ୍ରତ ଘର କରିଦେବି, କାହାର ବ୍ରତ ଘର ଦରକାର?
ହଁ, ତାଙ୍କୁ ବୋଉ, ଏ ଭାଇ, ଏଡ଼େ ଜୋରେ ବାଡ଼େଇଲୁ ଭାଇଙ୍କର।
କିଛି ହବନି।
ଆଁ? ଏ ଭାଇ, ଏ ଭାଇ, ଏ ଭାଇ କହୁଛି ମୋର କିଛି ହେଇନି, କିଛି ହେଇନି। ପ୍ଲାନିଂ ହେଇଛି ଫିଲ୍ମ ଚାଲିଛି, ସବୁ ଦେଖିବ ବୋଲିକା। ଦେଖ ଭାଇଙ୍କର କି ବୁଦ୍ଧି। ଭାଇ ପଚାର, ଭାଇ ଦେଖ କାହାକୁ ପଚାରୁଛନ୍ତି।
କୋଉ ମୁଭି ଦେଖିବାକୁ?
ଭାଇ ତାକୁ ଝିଅକୁ ପଚାରୁଛନ୍ତି କୋଉ ମୁଭି ଭଲ ଲାଗିବ। ହଁ, ପଚାର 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 ନା।
କୋଉ ମୁଭି ଦେଖିବାକୁ? ଶେରଶାହ ଦେଖିବା।
ହଁ, ସିଏ ସବୁ ଫିଲ୍ମ ଜାଣିଥିବ ସେ ନା।
ତା ମାମୁର ଲଭ୍ ଷ୍ଟୋରି ଦେଖିବାକୁ କହୁଛି।
ସେ ତା ମାମୁଁ ବାହାଘର ଦେଖିବାକୁ କହୁଛି, ମାମୁଁ ତ ବାହା ହେଇନି ଆଉ ଛାଡ଼। ମାମୁଁ କାଖେଇଛି ତାକୁ।
ଏଇ ବୁଲି ବୁଲି।
ଦେଖିବା କୋଉ ଫିଲ୍ମ ଦେଖିବୁ, ତାପରେ ଜଣା ପଡ଼ିବ। ଆଗ ଆମର ଫିଲ୍ମ ଚଏସ୍ ହେଇପାରୁନି କୋଉ ଫିଲ୍ମ ଦେଖିବୁ ବୋଲିଆ। ଖାଇବାକୁ ବସି ପଡ଼ିଲେ।
ନେଇଯା।
ତାଙ୍କର ଭେଜ୍ ଚିଲି ପନିର, ସେଟା କ'ଣ କୋବି, ପଣସ ସାଲଡ଼ ଗୋଟେ, ଭାତ, ପାମ୍ପଡ଼, ଡାଲି, ଆଉ କ'ଣ ତାଙ୍କର ସେ ଆରମ୍ଭ କରିଛନ୍ତି ତାଙ୍କର ଅଲଗା। ଓ ଏପଟେ ଅଛି ସବୁ ଭେଜ୍। ଆମର ସବୁ ଆସିଛି, ଭିତରେ କ'ଣ ବାହାରୁଛି ଦେଖିବା ଖଜାନା। ଏ ହଁ।
ତୁ ସାଧାରେ କଣ ଖାଇବୁ ଯଦି?
ଓ ମାଇ ଗଡ୍।
ଓ ଅଣ୍ଡା।
ମୁଁ ପଚାରିଥିଲି ବା ଅଣ୍ଡା ଖାଇବୁ କି ନାହିଁ।
ବିରିୟାନୀ ଆଣିନ୍ତି, କାଜଲ ଆମମାନଙ୍କ ପାଇଁ ଆଣିଛନ୍ତି ବିରିୟାନୀ। ଭାଇ ଜରି ସହିତ ଖାଇଦେବ ବୋଧେ? ଖୋଲିବ ନା? ହଁ, କାଜଲ ଖୋଲିଦେବେ। ଦେଖନ୍ତୁ, କାଜଲ ଆମ ପାଇଁ ବନେଇକି ଆଣିଛନ୍ତି, ପୁରା ଗୋଟେ ଶ୍ରଦ୍ଧାରେ ବନେଇକି ଆଣିଛନ୍ତି ଆଉ।
କାଜଲ କିଣିକି ନା ତିଆରି କରିକି?
ସତ କଥା କହ, କିଣିକି ଆଣିଛ ନା ତିଆରି କରିଛ?
ତତେ କଣ ଚାଖେ, ଯଦି ସେପଟେ ଟେଷ୍ଟ ଥିବ ତୁ
ତୁ ତିଆରି କରି।
ନା, ବାସ୍ନା ଜଣା ପଡୁଛି ଘରେ ହେଇଛି।
ଖାଇଲି ଜଣେ ଯଦି
ସିଏ ସିନା ତା ଜନ୍ମଦିନ ଆମକୁ କିଣିକି ଦେଲା, ତୁ ଜାଣିଛୁ।
ସିଏ ତାଙ୍କର ଉଡ଼ଉଛନ୍ତି ପକେଇ ତାଙ୍କ ସାଧା। ଆମର ଏପଟେ ରେଡ଼ି ହେଉଛି, ରେଡ଼ି ହେଲା ପରେ ଦେଖେଇବି ଆଉ। ଦେଖନ୍ତୁ, ସେପଟେ ଫିଲ୍ମ ଚାଲିଛି, ପୁରା ହଲ୍ ବାଲା ଫିଲ୍ମ। ଏପଟେ ଫିଲ୍ମ ଦେଖୁଛି, ଏପଟେ ଖାଇବା ଚାଲିଛି।
ଛୁଆ ଭାଇ ଖାଇପାରିବ।
ମୁଁ ଭାବୁଛି ଛୁଆ ସବୁ ସାଙ୍ଗ।
ତୁ ଗୋଟେ ମିନି ପ୍ୟାକେଟ୍ ଆଣିଥାନ୍ତୁ।
ଡାଲି ନା।
ସମସ୍ତେ ଖାଉଛନ୍ତି।
ସେଇ ପିଲାଙ୍କ ପାଇଁ ଭେଜ୍ ହେଇଥିଲା, ଏମାନେ ନନଭେଜ୍ ବି ଖାଇବେ, ପନିର ବି ଖାଇବେ, ପଣସ ବି ଖାଇବେ।
ତାପରେ
ଏକ୍ସଟ୍ରା ଦହି ବି ଖାଇବେ।
ପାମ୍ପଡ଼ ବି ଖାଇବେ।
ପାମ୍ପଡ଼ ବି ଖାଇବେ। ହଁ? ଖାଇବା ସରିଲାଣି, ମୋର ଅଛି ଥୁଆ ହେଇଛି ଅଣ୍ଡା। ଅଣ୍ଡା ଭାଗଟା ମୁଁ ଭାଇଙ୍କର ଖାଉଛି। ଭାଇ ଅଣ୍ଡା ମୋତେ ଦେଇଦେଲେ, କହ ଅଣ୍ଡା ନେଇ ଖା। ଭାଇ ଅଣ୍ଡା ଖାଇଦେଲେ।
ଦି ପ୍ଲେଟ୍ ଛୁଆର ଦି।
ଭାଇ 2 ପ୍ଲେଟ୍ ଖାଇସାରିଲେଣି, ଅଧା ଆଉ ବାକି ରଖିଛନ୍ତି। ଆଉ ସବୁ ଉଠି ବାକି ପଳେଇଲେଣି।
ଯାଆନ୍ତୁ ଖାଇବେ ଆମେ।
ସବୁ ଉଠି ପଳେଇଲେ, ଆମେ ବାକି ତିନି ଜଣ ଖାଉଛୁ ଆଉ ବସିକି ଆଉ।
ଏଇଠି ଖାଇବେ।
ଆଉ ଟିକେ ରହିଲା ଆଉ କ'ଣ। ସମସ୍ତଙ୍କ ଖାଇସାରିଲା ମାନେ ମୋର ବି ସରିଲା ଖାଇବା, କିନ୍ତୁ ଆମର ବିଶିଷ୍ଟ ଦୁଇ ଜଣ ବସିକି ଖାଉଛନ୍ତି।
ମୋର ଏଇଟା ଥାର୍ଡ ପ୍ଲେଟ୍।
ଥାର୍ଡ ଥର ଖାଇ, ତିନି ଥର ଖାଇଲାଣି ଭାଇ, ତିନି ଥର ଖାଇଲାଣି। ବୁଝିପାରୁଥିବ ଭାଇ। ଆଉ ମତେ ଲାଗୁଛି ଆଜି ଗୋଟେ ତିନି ଥର ତ ମୋଟା ହେଇଯିବ। ହେଲ ଖାଇପାରୁନାହାନ୍ତି ଭାଇ, ଖାଇପାରୁନାହାନ୍ତି। ଆଉ ବାକି ଖାଇବାଟା ବହୁତ ଭଲ ଲାଗିଲା, ବିରିୟାନୀଟା ବହୁତ ଟେଷ୍ଟ ଥିଲା। କାଜଲ ସମସ୍ତେ thank you. ଆମେ କହୁଛୁ ମାନେ ଆମେ ଖାଇଛୁ ନା, ଆମେ ସବୁ Kajal thank you, Kajal thank you.
Kajal ଆପଣଙ୍କୁ thank you କହିବ।
ହାଁ।
କାଜଲ ଆମକୁ ଖାଇବାକୁ ମିଳିବ, କିନ୍ତୁ ବିରିୟାନୀ କହିଛନ୍ତି, ଆମକୁ ଭଲ କହିଛନ୍ତି।
ଠିକ ଠିକ। ବାକି ଏପଟେ ତ ଫିଲ୍ମ ଚାଲିଛି, ପୁରା ଏନ୍ଜୟମେଣ୍ଟ ପୁରା ଅଲଗା ପ୍ରକାର ଚାଲିଛି। ଆଉ ପେଟ ପୁରା ଫୁଲ୍। ଅଧିକା ଦେଖ ଖାଇ ଦେଇଛନ୍ତି ବୋଲିକା ଦେଖ ଚାଲୁଛନ୍ତି। ମୋ ଘରେଇକି ମାନେ ଆଣିଥିଲା ଆମ ପାଇଁ ଖାଇବାକୁ, ନେଲେ ଅଧା ନିଜେ ଅଧିକା ଖାଇ ଦେଇଛି। ଆମେ ଆଡଜଷ୍ଟ କରିକି
ମୁଁ କହୁଛି
ମୋର ଅଧା ଭାଗଟା ପଶିଛି ଏପର୍ଯ୍ୟନ୍ତ ବ୍ୟାଗରେ।
ମୁଁ କହୁଛି ଅଳ୍ପ ବାହାରେ।
ଅଧା ଖାଇଛି।
ମାନେ ସିଏ କଣ କହିଲ, ବ୍ୟାଗରେ ପୁରେଇଛନ୍ତି, କଣ କହିଲ, ଅଧା ପୁଣି ଘରୁ ନେଇକି ଘରେ ଖାଇବେ।
ମୁଁ କହୁଛି ଅଳ୍ପ ଆରେ ମୁଁ କହୁଛି ଅଳ୍ପ ବାହାରେ, ଲୋଭ ତ ଲୋଭ ଗଲା।
ଏଠି ଚାଲୁଛନ୍ତି। କମିଗଲେ ପୁଣି ମଣିଷ ମାତ୍ରେ ଲୋଭ ପରା, ଜାଣିବ ନା ମୋ ନା
ଏ ଏତେ ପିଆ ଲୁଚେଇ ଲୁଚେଇ।
ତା ବାପା ଥିଲେ ବୋଲି କଣ ତ କଣ?
ନାଇଁ, କି ପ୍ରେମ!
ଆରେ ନାଇଁ ନାଇଁ, ଶୁଣ, ମୁଁ କହୁଛି ଟିକେ ଟିକେ ନିଟ୍ ଫିଟ୍ ନେଇ।
କେମିତି ଲାଗୁଛି କୁହ?
ନିଅ, ବଢିଆ ଲାଗୁଛି। ଥଣ୍ଡା ମାନେ ଥଣ୍ଡା ବି କରି କେମିତି ଲାଗୁଛି? ବଢିଆ ବଢିଆ, ଅତ୍ୟନ୍ତ ସୁନ୍ଦର।
ସୁନ୍ଦର।
ସୁନ୍ଦର ସୁନ୍ଦର। ଥମ୍ସଅପ୍ ପେପ୍ସି ଭଳିଆ ଲାଗୁଛି କଣ? ଡୁପ୍ଲିକେଟ୍ ଥଣ୍ଡା।
ଆଉ ତୋ ବୋଟଲଟା ପଛରେ ଠିଆ ହେଇଛି, ପିଉନୁ।
ତୁ କଣ?
ସେଟା ନାହିଁ କିଛି।
ଅଛି।
ଆଉ ଚୁଆଙ୍କୁ ଦିଅ, ଚୁଆଙ୍କୁ ଦିଅ।
ବିରିୟାନୀ ଖାଇସାରିଲା ପରେ ବିରିୟାନୀ ଚୁଆ ପିଇବ।
ଏଇଟା ଚୁଆ ଭାଇ ବୋତଲ।
ମୁଁ ବାହାରିଛି, ପିଉନି।
ଏଇଟା ଚୁଆ ଭାଇର, ଚୁଆ ଭାଇ ତ ତମ ପାଇଁ। ନିଅ, ପିଇବ। ଏଇଟା।
ଏଇଠି ଗୋଟେ ପଞ୍ଚ ମାର୍କ ଦବୁ ହେଲା, ଚୁଆ ଭାଇର କହିକି।
ତୁ ପିଇ ଦେ, ପିଇ।
ଦେଉନୁ ତାକୁ ଗ୍ଲାସଟା ଦେ ତାକୁ, ଦେଉନୁ।
ପିଇଦେଲା।
ମତେ ହଉ ତ ଅଧିକ ହେଇଛି।
ଥଣ୍ଡା ହେଇଯାଉଛି, ପିଇଲେ ଥଣ୍ଡା।
ଇଏ ଦିଥର ଖଣ୍ଡେ ପିଇ ସାରିଲାଣି, ଦେଖନ୍ତୁ, ଖାଲି କରିସାରିଲାଣି ବୋଟଲ ରଖିଛି। ଥାଉ ଥାଉ, ତୋର ରାଧାକୃଷ୍ଣଙ୍କ ଦରକାର ନାହିଁ ଫଟୋ ଆମର।
ହେଇଗଲା।
ଆଉ ଟିକେ ଦିଅ।
ଇଏ ଏପଟେ ତା ଭାଣିଜୀ ଧରି ବୁଲୁଛି, ସେପଟେ ଭାଇଙ୍କି ଦେଖ। ଭାଇ ଟିକେ ଆଉ ଥରେ ଘୁରେଇ ଯା, ଆଉ ଥରେ, ଆଉ ଥରେ, ଆଉ ଥରେ ଟିକେ ପ୍ଲିଜ୍, ଆଉ ଥରେ ଟିକେ ଘୁରେଇ ଯା, ପ୍ଲିଜ୍ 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 ପ୍ଲିଜ୍, ଆଉ ଥରେ, ଆଉ ଥରେ। ଏ ଦେଖ ଦେଖ କେମିତି ହଉଛନ୍ତି।
ବାପା, କଣ କରୁଛ?
ଆଉ ଗୋଟେ ବ୍ଲଗର, ମଜା ଚାଲିଛି ଗୋଟେ। ଆଉ ଧୂଳି ଧୂଳିଆ ଧୂଳିଆ କାହା ଗୋଟେ କହୁଥିଲା କିଏ ଗୋଟେ ଧୂଳିଆ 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 ଧୂଳିଆ। ଦିଅ ଦିଅ ଦିଅ, ଶୁଖି ଦିଅ, ଶୁଖି ଦିଅ, ଶୁଖି ଦିଅ, ରେଡ଼ି। ଧୂଳିଆ ଦିଆ ଧୂଳିଆ। ଭାଇକି ସେ ଗୋଟେ ଘୋରି ଘାରି ଶୋଇଥିଲେ, ଯେମିତି ଭିଡ଼ିଓଟା ଅନ୍ ହେଇଛି ସାଙ୍ଗେ ସାଙ୍ଗେ କାଢ଼ିକି ପୁରା ତା ମୁହଁରେ ଦେଖି ଜଣା ପଡୁଛି କେତେ ନିଦରେ ତମେ ଅଛ। ଆଁ? ଢୁଳଉଛ ନା, ଢୁଳଉଛ ଟି?
ପେଟେ ଖାଇସାରିଲା ପରେ ସୁନ୍ଦର ନିଦ ଗୋଟେ ଦରକାର।
ମୁଁ ସେଇନା
ସେଇ ତଳେ ଗଡ଼ି ଯାଅ, ତଳେ ଗଡ଼ି ଯାଅ, ତଳେ ଗଡ଼ି ଯାଅ।
ନିଦ ବଟିକା ପକେଇକି ଆସିଥିଲି ତ ନିଦ ହେଇଛି।
ଚାଲ।
କାଜଲ ଆମ ପାଇଁ ନିଦ ବଟିକା ମିଶେଇକି ଆଣିଥିଲେ ବିରିୟାନୀରେ, ଭାଇ ପାଇଁ ଢୁଳଉଛ।
ଯାହା ହଉ, କାଜଲ ବଢିଆ ବିରିୟାନୀ କରିଥିଲା।
ଭାଇ, ତମ ଆଖି ସତରେ କଣ ଢୁଳଉଛ ଏତେ ଜୋର ଆଖି ଦେଖିବ ଢୁଳ ଲାଗିଲାଣି ମତେ।
ଗଞ୍ଜେଇ ଖାଇ ଲାଗୁନି ତ, ମୁଁ ଗଞ୍ଜେଇ ଖାଇ ଦେଇଛି।
ଭାଇ ପୁରା ଗଞ୍ଜେଇ କଲା ଦେଖାଯାଉଛି। ଦେଖ, ଢୁଳେଇ ଢୁଳେଇ ତଳେ ଗଳି ପଇଲେ। ଏଇଠି ଶୋଇଥିଲେ ଭାଇ, ତଳେ ଗଳି ପଇଲେ ଘୁମେଇ ଘୁମେଇ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଘୁମେଇ ଘୁମେଇ ଘୁମେଇକି ଗଳି ପଇଲେ ତଳେ। ଭାଇ କଣ ତଳେ ପଡ଼ିଗଲା? ଆଁ? ଏ ଭାଇ ରେ ଭାଇ, ତଳେ ପଡ଼ିଗଲା। ଆଁ, ହସୁଛ କେମିତି ଭାଇ? ଘୁମେଇ ଘୁମେଇ ଦେଖ ଭାଇ, ଅଧିକା ଖାଇଦେଇ ତଳେ ଗଳି ପଇଲେ। ବର୍ଷା ତା ଉଠେଇନି, ବର୍ଷା ଉଠେଇଲେ ଦେଖାଯାଉଛି। ଆସିକି ଦେଖ, ସବୁ ଡ୍ରେସ୍ ଫ୍ରେସ୍ ସବୁ ଉଠଉଛି।
ଏଇଟା ହଉଛି, ଏଇଟା ଉତ୍କଳ ୟୁନିଭର୍ସିଟି ଫିଲ୍ଡ।
ଦେଖୁତା, ମାନେ ଏଇଭଳିଆ ପୁରା ଘରୋଇ ପିଲା ଗୋଟେ ରହିବା ଦରକାର। ସବୁ କାମ କରୁଛି ଘରର ସେ। ଏତେ ଭଲ ସୁନ୍ଦର ସୁଶୀଳ ପିଲା କେବଳ ଓମକାର ପାଖରେ ହିଁ ମିଳିବେ।
ପାଚେରୀଟା ହଉଛି ଉତ୍କଳ ୟୁନିଭର୍ସିଟିର ବା।
ହଁ ଭାଇ, କଣ ତମେ କାମ କରୁଛ? ଏରେ ଆମର ଏବେ ପ୍ରୋଗ୍ରାମ ହେଲା, ଆମର ଛାତରୁ ସବୁ ଆସିଥିଲୁ ଫଟୋ ଫଟୋ ସୁଟ୍ ପାଇଁ। ଦେଖ ଭାଇଙ୍କର କି ବୁଦ୍ଧି, କୋଉଠି ଭାଇଙ୍କର କି ବୁଦ୍ଧି, ତା ଉପରେ ଚଢୁନି। ଆଙ୍କୁ ସବୁ ଦେଖୁନା, ଏଇ କୋଉଠି ଚଢୁନି ଦେଖୁନା, ଆଙ୍କୁ ସବୁ ଦେଖ, ଏଇ କୋଉଠି ଚଢୁଛନ୍ତି ଦେଖ। ଏ ଡଏ ଭାଇ, ଭାଇ ଆମ୍ବ ଚୋର, ଭାଇ ଆମ୍ବ ଚୋର, ଭାଇ ଆମ୍ବ ଚୋର, ଭାଇ ଆମ୍ବ ଚୋର, ଆମ୍ବ ଚୋରି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ସବୁ କି ବୁଦ୍ଧି ସବୁ। ଭାଇ ଆମ୍ବ ଚୋରି କରୁ, କିଛି କୁହ ଭାଇ ତାଙ୍କୁ।
ଆମ୍ବ ତଳେ ପଡ଼ିଗଲା ଗୋଟେ।
ଭାଇ ଆମ୍ବ ଚୋରି କରନ୍ତୁ।
ତଳେ ପଡ଼ିଗଲା ଗୋଟେ।
ଆମ୍ବ ତଳେ ପଡ଼ିଗଲା।
ଆମରି ଅଛ।
ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଚୋରି ଚାଲିଛି। ଦେଖଉଛି ଆମ୍ବଟା କୋଉ ଟାଇପର ସେ ଚୋରି କରୁଛନ୍ତି ଦେଖନ୍ତୁ। ତାଙ୍କ ଘର ଲୋକ ଯଦି ବ୍ଲଗ ଦେଖୁଥିବେ, ପନିଶମେଣ୍ଟ ଏଇମାନେ ଦେବେ। ଆମେ କିଛି କରୁନୁ, ଆମେ ପୁରା ଭଦ୍ର ଲୋକ। ବର୍ତ୍ତମାନ ଆମେ ସେପଟେ ଠିଆ ହେଇଛୁ, ସେପଟେ କିନ୍ତୁ ବର୍ତ୍ତମାନ ଆମ୍ବ ଚୋରି ଚାଲିଛି।
ସେତିକି ତଳେ।
ଆମ୍ବ ଚୋର ଦେଖନ୍ତୁ କିଏ କରୁଛନ୍ତି, ମିସ୍ ନିକିତା ଦାସ।
ଆମ୍ବ ଚୋର।
ଆମ୍ବ ଚୋରଣୀ।
କାହିଁକି ଆମ୍ବ ଚୋରି କରୁଛି?
ନିକିତା ଦାସ।
କିଛି ଅଛି କି?
ଆମ୍ବ ଚୋରଣୀ।
କିଛି ଅଛି କି ନିକି?
ନିକି ଆମ୍ବ କଣ ନିକି ଆମ୍ବ କଣ ପାଇଁ ଚୋରି କରୁଛ ତମେ?
କାହିଁକି ଆମ୍ବ କିଛି ଅଛି କି?
ମୁଁ ନେବି ଏଇଟା ବଡଟା।
ଆମ୍ବ ଚୋର ଦେଖନ୍ତୁ, ଆମ୍ବ ଚୋରି କରୁଛନ୍ତି କୋଉଠି।
ନାଇଁ, ମୋର କିଛି ଦରକାର ନାହିଁ, ତମେ ନିଅ।
ଲାଷ୍ଟ ଭାଇକି ଦେଖ, ଭାଇ ଦେଖୁ।
ଭାଇ ଉଣ୍ଡିକି ଦେଖୁଛନ୍ତି ଆଙ୍କୁ, ଇଏ ସବୁ ଡିରେକ୍ସନ ଦେଖାଉଛନ୍ତି, ଏଇଟା ଚୋରି କର, ସେଇଟା ଚୋରି କର। ମାନେ ଏମାନଙ୍କର ବି ହାତ ଅଛି ସେ ଆମ୍ବ ଚୋରି ଜଣେ। ଆଉ ତମେ ତଳେ କଣ କରୁଥିଲ? ତମେ ତଳେ କରୁଥିଲ? ଓହୋ, ତମେ ତା ଦେହରେ ଅଛ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଦି ସାଙ୍ଗ ମିଶିକି ଚୋରି କରୁଛନ୍ତି। ଦେଖ ସେ ଯୋଉଟା, ହଁ, ସେତି ବହୁତ ଅତି ଲୋଭ କରନି, ଅତି ଲୋଭ ନାହିଁ ସେତି।
ସେତିକି ବେ।
ତିନିଟା, ମାତ୍ର ତିନିଟା।
ଘରେ ତୋଳା ନାହିଁ କି ତମର?
ଆମ୍ବ ଚୋରି ଚାଲିଛି। ସିଏ ଦେଖୁଛନ୍ତି କୋଉଟା ଆମ୍ବ ହେଇଛି, କଣ ହେଇଛି।
କଞ୍ଚା ନା ପାଚିଲା ସିଏ?
ଦେଖନ୍ତୁ, ସକ୍ସେସଫୁଲ ହେଇଗଲା ଆମ୍ବ ଚୋରଣୀ ନିକିତା ଦାସ।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ଆମ୍ବ ଚୋରଣୀ ଦେଖ।
ତା ସାଙ୍ଗ ଚୋରଣୀର ସାଙ୍ଗ।
ଆମ୍ବ ଚୋର ସାଙ୍ଗେ ଯେମିତି ଜଣେ ରହିଲେ ବି ସେ ଚୋର ସେମିତିଆ।
ମାନେ ସେ ଚଢିବ ବୋଲି ମୁଁ ପଡିଛି ପଡିଛି ହଉଛି, କିନ୍ତୁ ଚଢୁନି।
ଦେଖନ୍ତୁ, ମାନେ ଏପଟେ ସବୁ ଇଏ ସବୁ ଆମେ ସବୁ ଅନେଇଛୁ, ସିଏ ବର୍ତ୍ତମାନ ଉପରେ ଚଢି ସେ ଆମ୍ବ ସବୁ ଗୁଣ୍ଡ କରିସାରିଲାଣି। ପଇଡ଼ ଚୋରି କରିବ ବୋଧେ, ପଇଡ଼। ଆଁ
ଗଛ ତ ଘୋଷାରି ନେଇଯିବ ସେପଟୁ।
ମତେ ଲାଗୁଛି ଏ ଯୋଉ ଯେତିକି ଗଛ ଦେଖା ଛାତ ଉପରେ ଆଉ କିଛି ପାଇବନି। ମତେ ଲାଗୁଛି ଆଉ ଗୋଟେ ସବୁ ଖାଇଯିବ। ମତେ ଲାଗୁଛି ଗଛ ପତ୍ର ବି ଚୋବେଇଯିବ ମତେ ଲାଗିଲାଣି। ଦେଖନ୍ତୁ, ମାନେ ଆହୁରି ଲୋଭ।
ତଳେ ଗୋଟେ ପଡିଛି ତ ଦିଟା, ତା ଦିଟା।
ଆରେ ସେତିକି ଆମ୍ବ ଥାଉ, ହଉ ହଉ ହଉ।
ଚୁଆଇ ଧଇଲୁ।
ହଁ, ବା ବଢିଆ ଦେଖାଯାଉଛି ଆମ୍ବ ଗୁରା। ଦେଖନ୍ତୁ ଆମ୍ବ।
ଗୋଟେ ବି ଦବନି କାହାକୁ।
ଆମ୍ବ ବଢିଆ ହେଇଛି ଆମ୍ବ। ବାহ, ଦେଖ, ଇଏ ବି ତାଙ୍କ ସାଙ୍ଗରେ ଅଛି। ଏ ଛୁଆ, ଇଏ ବି ତାଙ୍କ ସାଙ୍ଗରେ ଅଛି, ଇଏ ବି ତାଙ୍କ ସାଙ୍ଗରେ ଅଛି।
ତମେ ଆସ ଆଗ ତଳ।
ହଁ, ତଳକୁ ଆସ, ତଳକୁ ଆସ।
ଏଇଠି ଆସେ, ମୁଁ ବାହାରିବି।
ହଁ। ହଁ, ବା ବାଗି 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 ଆସ ଆସ। ଚଢିଗଲେ କିନ୍ତୁ ଓହ୍ଲେଇଲା ଓହ୍ଲେଇ ପାରୁନାହାନ୍ତି। ଯାଇକି କାଜଲ ତାଙ୍କୁ ସବୁ ଟେକା ଟେକି କରି ଓହ୍ଲଉଛନ୍ତି। ଦେଖନ୍ତୁ, ଓହ୍ଲେଇ ପାରୁନାହାନ୍ତି। କଣ କି ପଇଡ଼ ଚୋରି କରିବ ବୋଧେ? ପଇଡ଼।
ଖାଲି ଗୋଟେ ଇଏ ଦରକାର ନକିଟେ।
ଏ ନଗି ଫଗି କଣ କହିଲେ, ପଇଡ଼ ଚୋରି କରିବେ ଭାଇ। ସବୁ ଗୁଣ୍ଡ କରିଦେ। ଦେଖିଲୁ, ପୁଣି ଏପଟ ଗଛ ଦେଖନ୍ତୁ, ଦେଖନ୍ତୁ, ଏପଟ ଆମ୍ବ ଗଛରେ ପୁଣି ନଜର ପକେଇଲାଣି। ମାନେ ଗୋଟେ ତ ସେପଟକୁ ଆଇଲେ ଚୋରି କରି, ପୁଣି ଏପଟେ ଦେଖନ୍ତୁ। ଏ ଭଗବାନ, ଏ ହେ ହେ ହେ, କଣ ତାଙ୍କର?
ପାଇବନି, ପାଇବନି।
ଏ ଭାଇରେ, ଦେଖ ଆମ୍ବ ସେଠି ବି ଦେଖାଯାଉଛି ଆମ୍ବ। ଦେଖନ୍ତୁ, ଏ ଆମ୍ବ ଦେଖନ୍ତୁ, ବଢିଆ ହେଇଛି ଆମ୍ବଟା, ମସ୍ତ ଦେଖାଯାଉଛି ପୁରା ଆମ୍ବଟା।
ଓମକେଶ, ବାଡ଼ି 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 ବାଡ଼ି।
ଏ ସବୁ ଦେଖନ୍ତୁ। ଓମକାର ଡାକିଥିଲା ଆମ ତାଙ୍କ ଘରକୁ ଭୋଜି ଖାଇବାକୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଆମ୍ବ ଚୋରି ହେଲାଣି। ଇଏ କଣ ଦେଖନ୍ତୁ, କଣ କରୁଛନ୍ତି ସବୁ, ମୁଁ ବି ବୁଝିପାରୁନି ସବୁ। ଭାଇ, କଣ?
ଚଲେଇଛନ୍ତି ଗୋଟେ ଯାତ୍ରା ତାଙ୍କର।
ମତେ କହିଥିଲି ମୁଁ ନେଇ ଆସନ୍ତି କିଣିକି, ପଛେ ହଉ ପଛେ ନେଇ।
ସୋନୁ ଗାଡି ଉପରେ ପଡିବ ତ, ସିବିଆଇ ଉପରେ ପଡିବ ସିଓର।
ଆମ୍ବ ଚୋରି କରୁଛନ୍ତି, ଆମେ ଦେଖି ହସୁନଛି ଗାଡ଼ି।
ମୁଁ ଆଉଛି ଦେ। ଛାଡ଼ ଛାଡ଼।
ସେ ତାଙ୍କ ତା ଭିତରେ କଣ ତାଙ୍କ ତାଙ୍କ ବାଡ଼ାବାଡ଼ି ହେଇଯାଉଛନ୍ତି, କିଏ ଆମ୍ବ ଆଣିବ। ଆମ୍ବ ଚୋରିର କାଇଦାଟା ଦେଖନ୍ତୁ। ୱା, ଆମ୍ବ ଚୋରି କାଇଦା ଦେଖ, ଆଙ୍କର ଶିଖିବ। ଚୋରିର ସବୁ ଆଇଡିଆ ସବୁ ଆଙ୍କର ଶିଖିବ। ଏଇ ବର୍ତ୍ତମାନ କେମିତି ଚୋରି ହୁଏ, କଣ ହୁଏ ଦେଖନ୍ତୁ।
ଚିଲ୍ଲାନି।
ହଁ, ଲୁଚେଇକି ଆଣୁଛି ସିଏ, ଲୁଚେଇକି ଆଣୁଛି ସିଏ। ଆରେ ତମ ଘରେ ଯଦି ବ୍ଲଗ ଦେଖିକି କଣ କହିବୁ?
ହଉ, ଉଠୁ ଉଠୁ।
ଦେଖନ୍ତୁ, ମାନେ ସେ ସେଠୁ ଦେଖିକି କହିଦଉଛନ୍ତି ଯେ କୋଉଟା ଖଟା ଲାଗିବ, କୋଉଟା ମିଠା ଲାଗିବ। ଆଉ ଚୋରିର ଟ୍ରେନିଂ ଦଉଛନ୍ତି ଆମ ଓମକାର ଭାଇ। ଦେଖନ୍ତୁ କେମିତି ଆଣୁଛନ୍ତି, ଦେଖନ୍ତୁ, ଦେଖ ଦେଖ, ଗଲା ତଳେ।
ତଳେ
ଦେଖନ୍ତୁ ତଳେ।
ତଳେ ପଡିଛି ତ।
ଦେଖନ୍ତୁ।
ତଳେ ପଡିଛି ମାନେ।
ଆମ୍ବ ଯୋଉ ଆଣିଥିଲେ ଗୋଟେ ଆଇଲା, ଗୋଟେ ତଳେ। ଝିଅକୁ କହିଲେଣି, ଝିଅ ଆମ ଆମ୍ବ।
ସେଇଠି ଥୋଇଦିଅ, ସେଇଠି ଥୋଇଦିଅ।
ଏ ଦେଖ, ଆମ୍ବ ଯାଇ ତଳେ ପଡ଼ିଲାଣି, ସିଏ ଉଠେଇଲାଣି। କି କାମ ଏଗୁଡ଼ା, କି ଭଗବାନ, ମାନେ କି ଭଳିଆ ପିଲା ସବୁ। ମାନେ ଆହୁରି ଏ ଥାଉ ଥାଉ, ଏ ଥାଉ, ଆମ୍ବ ଗଛ ଦୟା କର ଟିକେ ଆମ୍ବ ଗଛ ପରେ।
ଯିବି।
ଓମକାର ଘର ଖାଇବାକୁ ଆସିଲା, ଆମ୍ବ ହେଲା ଚୋରି, ଆମ୍ବ ହେଲା ଚୋରି। ସୁରଟରେ ଆମ୍ବ ସବୁ ଚୋରି କଲେ, ଆମକୁ ଗୋଟେ ଦେଲେନି, କାରଣ ଆମେ ବ୍ଲକରେ ପକେଇକି ଦେଖେଇଦେଲୁ, ଆମକୁ ଆମ୍ବ ଦେଲେନି, ନେଇକି ପଳେଇଲେ। ବାକି ଆମେ ତାଙ୍କର ଫୋନ୍ ରଖିଦେଇଛୁ ଏଠି, ଦେଇନୁ। ଫୋନ୍ ରଖିଦେଇଛ ତ? ଫୋନ୍ ଭାଇ ରଖିଛି ତାଙ୍କର, ଦବନି। ଆମ୍ବ ନଦେଲା ଯାଇକି ଫୋନ୍ ଦିଆହେବନି। ଭାଇ ନା କ'ଣ ଠିକ୍ ତ? ଆଁ? ମାନେ ଫୋନ୍ ଦେଇ ଦେଇ ପଳଉଛନ୍ତି, ଫୋନ୍ ନେଇଯାଉ, ଆମର ଆମ୍ବ ଦରକାର। ଫୋନ୍ଟା କିନ୍ତୁ ଆମେ ଦେଇ ଦେଇ ଯାଇଛନ୍ତି। ଚାଲନ୍ତୁ ଦେଖିବା, ତଳକୁ ଯିବା, କ'ଣ କରୁଛନ୍ତି ଦେଖିବା। ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖନ୍ତୁ, ପୁରା ଗୋଆ ବାଲା ଭଳିଆ ଜିନିଷ। ଘର ଭିତରେ ନଡ଼ିଆ ଗଛ, ଗୋଆ, ମିନି ଗୋଆ। ଗୋଆରେ ଆମ୍ବ ବସି ବହୁତ ବଢ଼ିଆ ଦେଖାଯାଉଛି ଜିନିଷଟା। ବଢ଼ିଆ ସିଷ୍ଟମ ରହିଛି ପୁରା। ଘର ଭିତରେ ସେ ଗଛଟା ଉପରକୁ ଯାଇଛି, ସେମାନେ ତାଙ୍କର ଗଛଟା କାଟିଲେନି, ବହୁତ ବଢ଼ିଆ ରଖିଛନ୍ତି ଗଛଟା ପୁରା। ଆଉ ପୁରା ଗୋଟେ ୟୁନିକ୍ ଜିନିଷ ଗୋଟେ ଘର ଭିତରେ ଦେଖନ୍ତୁ ଗୋଟେ ଯାଇଛି ଆଉ ନଡ଼ିଆ ଗଛଟେ ଆଉ ପୁରା ଗୋଆ ତ ଆଉ ମିନି ଗୋଆ ଦେଖନ୍ତୁ।
ଆମ୍ବ ଚୋରି ସରିଲା, ବର୍ତ୍ତମାନ ଆଇସ୍କ୍ରିମ୍ ପାର୍ଟି। ସବୁ ଆଇସ୍କ୍ରିମ୍ ଖାଇବା ଚାଲିଛି। ଏଇଟା ଆମର
ରଜପାନ ଏଇଟା।
ପାନ।
ରଜପାନ।
କେମିତି ଲାଗୁଛି?
ରଜପାନ।
ଆରେ ମୋର ବିରିୟାନୀ ଫ୍ଲେଭର ବୋଧେ। ଆଜିର ଡେଟା ଏଣ୍ଡ ହେଲା।
ଆମେ ଏବେ ସବୁ ବାହାରିଲୁ ଘରକୁ। ଜିଜାର ସବୁ ପଳେଇଲେ, କାଜଲ ସବୁ ଆଗରେ ପଳେଇଲେ, ଆଉ ସେମାନେ ସବୁ ଆସିବେ ପରେ ଆମେ ଚାଲୁ। ଆଜି ଡେଟା ପୁରା ମଜା ଆସିଗଲା। ରହିଲୁ, ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଭାଇ, ଟିକେ କହିଦିଅ।
Like, share, subscribe.
ଯେମିତି ହେଲେ କରିବ। ରହିଲୁ, ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।